ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ବାହାରକୁ ଆସି ଦେଖୁଛି ସକାଳ ହେଲାଣି ନା ନାହିଁ। ସୂର୍ଯ୍ୟ ଭଲରେ ଉଦୟ ହେଇନାହାନ୍ତି, ମୁହଁ ଅନ୍ଧାରିଆ ଟିକେ ଅଛି। ମୋର ଆଜି ବହୁତ କାମ ଅଛି, କାହିଁକିନା ପିଲାମାନେ 2 ଜଣ ଯାକ ଆଜି ସ୍କୁଲ ଯିବେ, ତାଙ୍କ ସ୍କୁଲ ଖୋଲୁଛି। ଏବେ ମୁଁ ଯାଉଛି ସବୁ କାମ ସାରିଦେବି। ସମୟ ଏବେ 5:25 ହେଇଛି, ଭୋର 5:25। ଦେଖନ୍ତୁ ପୁଚକୁ କେମିତି ମୋ ପଛେ ପଛେ, ମୁଁ ଯୁଆଡ଼େ ସେ ସିଆଡ଼େ ଯାଉଛି, କାହିଁକିନା ଏବେ କେହି ଉଠି ନାହାନ୍ତି ନା। ଏବେ ଫାଷ୍ଟ ମୁଁ ଘର ଝାଡ଼ୁ କରିକି କିଚେନକୁ ଆସିଲି। ଦେଖନ୍ତୁ କେତେ ଗୁଡ଼ା ବାସନ ସବୁ ପଡ଼ିଛି, ଏଗୁଡ଼ା ସବୁ ମୋତେ ସଫା କରିବାକୁ ପଡ଼ିବ। ଏବେ ଏତକ ସବୁ ସଫା କରିବାକୁ ପଡ଼ିବ। ମୁଁ ଏତକ ସଫା କରି ସାରିକି ତାପରେ ଯାଇକି ରୋଷେଇ କରିବି। ଛୁଆମାନେ ଆଜି ସ୍କୁଲ ଯିବେ 2 ଜଣ ଯାକ, ତାଙ୍କ ପାଇଁ ଟିଫିନ୍ ତିଆରି କରିବି। ପୁଚକୁକୁ ଦେଖନ୍ତୁ, ମୁଁ କିଚେନରେ କାମ କରୁଛି, ସେ ମୋତେ ଚାହିଁକି ପଡ଼ିଛି। ମୁଁ ଯୁଆଡ଼େ ସେ ମୋ ପଛେ ପଛେ। ଘରେ କେହି ଉଠି ନାହାନ୍ତି ନା। ତାକୁ ମୁଁ ଏବେ ଗୋଟେ କାକୁଡ଼ି ଦେଇଦେଇଛି, ସେ କାକୁଡ଼ି ଖାଉଛି। ତାର ଫଳ ଭାରି ଫେଭରାଇଟ୍, ଫଳ ବୋଲି କାକୁଡ଼ି ଆଉ ଆପଲ୍ ତାର ବହୁତ ଫେଭରାଇଟ୍। ଏବେ ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧୁଆ କାମ ସାରି ଦେଇକି ଅନ୍ୟ କାମ ଯାହା ଅଛି କରିବି। ଗାଧେଇ ସାରିକି ମୁଁ ଏବେ ଠାକୁର ପୂଜା କରିଦେଲି। ଫାଷ୍ଟ ଠାକୁର ପୂଜା ସାରିଦେଲି। ଦେଖନ୍ତୁ, ମୁଁ ଏବେ ଚଣା ମସଲା ବନାଉଛି। ଆଜି ଟିଫିନରେ ପିଲାଙ୍କୁ ଦେବି ପରଟା ଆଉ ଚଣା ତରକାରୀ। ଏପଟେ କାବୁଲି ଚଣାକୁ ସିଝେଇ ଦେଇଛି ପ୍ରେସରରେ ଭଲ ଭାବରେ, ମସଲା କଷେଇକିନି ତରକାରୀ କରିଦେବି, ତାପରେ ପରଟା କରିବି। ଏବେ ମୁଁ ପୁଅର ଟିଫିନ୍ ପ୍ୟାକ୍ କରିଦେବି, ତାପରେ ଝିଅ ପାଇଁ ପରଟା ତିଆରି କରିବି। ପୁଅ ଆଗ ଯିବ। ପୁଅ ଏବେ ଜୋତା ପିନ୍ଧୁଛି ସ୍କୁଲ ଯିବା ପାଇଁ। ସେ ଆଗ ସ୍କୁଲ ଯିବ, ପଛରେ ଝିଅ ଯିବ। ଦେଖିକି ଯିବୁ। ଦେଖିକି ଯିବୁ। ତ ଏବେ ପିଲାମାନେ ସ୍କୁଲ ପଳେଇଲେଣି, 2 ଜଣ ଯାକ ପଳେଇଛନ୍ତି। ମୁଁ ଘରେ ଏବେ ଏକା। ଖରାବେଳ ପାଇଁ ଏବେ ରୋଷେଇ କରିବି। ଟିଫିନ୍ ଯାହା କଲି ଛୁଆ ଖାଇଦେଲେ ଆଉ ନେଇଗଲେ ସ୍କୁଲକୁ। ଏବେ ଖରାବେଳ ପାଇଁ ରୋଷେଇ ହେବ। ଏବେ ଦେଖନ୍ତୁ ପୁଚକୁ କ'ଣ କରୁଛି। ସେ ପିଲାମାନେ ସ୍କୁଲ ପଳେଇଲେ, ତା ମନ ଭାରି ଦୁଃଖ। କବାଟ ପାଖରେ ଜଗିକି ଶୋଇଛି ସେ, ଏମିତି ଖାଲି ଶୋଇକି ରହିବ। ମୋ ପୁଅ ସ୍କୁଲରୁ ଆସିଲା ପର୍ଯ୍ୟନ୍ତ, ପୁଅ ଆଗ ପଳେଇ ଆସିବ, ପୁଅ ଆସିଲା ପର୍ଯ୍ୟନ୍ତ ସେ ଏମିତି ଖାଲି ଶୋଇକି ରହିବ। ପୁଚକୁ, ପୁଚକୁ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସେ ସେଇଠି ପଡ଼ିଛି। ଏମିତି ଏଇଠି ହିଁ ପଡ଼ିକି ରହିବ ଦିନ 2ଟା ପର୍ଯ୍ୟନ୍ତ। ଏବେ ଆସିକି ଦିନ 11:10 ହେଲାଣି। ପୁଚକୁକୁ ଯାଉଛି ଟିକେ ଗାଧେଇ ଦେବି। ଦେଖନ୍ତୁ, ଏଇଟା ହେଉଛି ତା ସାମ୍ପୁ, ପୁଚକୁର ସାମ୍ପୁ। ଏଇଟା ଛାଡ଼ିଗଲାଣି, ଆର ସବୁ ପିକ୍ଚର ଛାଡ଼ିଗଲାଣି, କିନ୍ତୁ ଏଇଟା ହିମାଲୟାର, ସେଇଟା ଲଗେଇକି ଗାଧାଏ। ଦେଖନ୍ତୁ, ସେ ସେଇଠି ପଡ଼ିଛି। ପିଲାମାନେ ଗଲା ପରେ ସେ ସେଇଠି ହିଁ ପଡ଼ିଛି। ପୁଚକୁ ଆସେ ଗାଧେଇବା, ଆ ଗାଧୁ କରିବୁ, ଆସ ଗାଧୁ କରିବୁ, ଆସ ଆସ ଗାଧୁ କରିବ, ଆସ ଚାଲ ଆସ ଗାଧେଇବା, ଆସ ବସ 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 ବସ। ପୋଛିଦେବା ପୋଛିଦେବା ପୁଚକୁକୁ। ପୁଚକୁ ଗାଧେଇ ପଡ଼ିଲା ଆଉ ପରିଷ୍କାର ହେଇଗଲା ଆଉ।
ଶୋଇପଡ଼, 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 ପୋଛିଦେବା। ଶୋଇପଡ଼, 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 ପୋଛିଦେବା, ପୋଛିଦେବା, ପୋଛିଦେବା। ଓଦା ହେଇଯାଇଛ, ଓଦା ହେଇଯାଇଛ। ଇସ୍, ନା। ରହ, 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 ପଛରେ ଖେଳିବା, ପଛରେ ଖେଳିବା। ଆଉ ପୋଛି ହେଇଯା, ଥଣ୍ଡା ହବ। ହେଇଗଲା, ସରିଲା, ସରିଲା। ପିଲାମାନେ ଘରେ ନାହାନ୍ତି ବୋଲି ଜମାରୁ ବି ମୋତେ ଭଲ ଲାଗୁନି, ପୁରା ଏକୁଟିଆ ଏକୁଟିଆ ଲାଗୁଛି। ଦଶହରା ଛୁଟିରେ ପୁରା 10 ଦିନ ଘରେ ରହିଯାଇଥିଲେ। ଖାଲି ପୁଷ୍କୁ ଘରେ ଅଛି ବୋଲି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ନହେଲେ ଏକା ମୋତେ ଜମା ବି ଭଲ ଲାଗୁନି। ଦେଖନ୍ତୁ, ମୁଁ ଏଇଠି ବସିଛି, ସିଏ ବି ଆସିକି ମୋ ପାଖରେ। ଦେଖନ୍ତୁ, ପୁଣି ଯାଇକି ସେ କବାଟ ପାଖରେ ଶୋଇଲା। ସେ ଜାଣିଛି ସେଇ କବାଟ ବାଟ ହିଁ ଭାଇ ଦିଦି ସବୁ ଆସିବେ, ସେଇଟା ମେନ୍ କବାଟ ଆମର। ସେ ଜାଣିଛି, ସେ କବାଟ ପାଖରେ ହିଁ ଜଗିକି ଶୋଉଛି, କେତେବେଳେ ସବୁ ଫେରିବେ। ଦେଖନ୍ତୁ, ସେ ଏଠି ଆସିକି ଶୋଇଲାଣି। ସେ କେବଳ ଏଇ କବାଟ ପାଖରେ ପୋଜିସନ୍ ଚେଞ୍ଜ କରିକି ଶୋଉଛି, କେବଳ ପୋଜିସନ୍ ଚେଞ୍ଜ କରିକି ଏଠି ଜଗିକି ପଡ଼ିଛି, କେତେବେଳେ ସବୁ ଘରକୁ ଆସିବେ।